ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହେଉଛି ଏଫ୍ଆଇଏଚ୍ ପ୍ରୋ ଲିଗ୍ 2025-26 ପୁରୁଷ ମ୍ୟାଚ୍। 10 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ଭାରତ, ବେଲଜିୟମ, ଆର୍ଜେଣ୍ଟିନା ଟିମ୍ ଅଂଶଗ୍ରହଣ କରିବେ। ଆଜି ବେଲଜିୟମ ଏବଂ ଆର୍ଜେଣ୍ଟିନା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ପୁରୁଷ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ହକି ଇଣ୍ଡିଆ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକମାନେ ଆସିବେ, ଯେପରି ଖେଳ ଉପଭୋଗ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନି ଟିମ୍ ମଧ୍ୟ ଆସିକି ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। କ'ଣ ରହିଛି ପ୍ରସ୍ତୁତି, କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶକ ଖେଳ ଦେଖିବେ, ତା ପାଇଁ କ'ଣ ବ୍ୟବସ୍ଥା ରହିଛି? ଆମ ସହିତ ହକି ଇଣ୍ଡିଆ ସଭାପତି ଡକ୍ଟର ଦିଲ୍ଲୀପ ତିର୍କୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ପ୍ରୋ ଲିଗ୍ ଆଜିଠୁ ଆରମ୍ଭ ହେଉଛି, କ'ଣ କହିବେ?
ପୁଣି ଥରେ ରାଉରକେଲା ବିର୍ସା ମୁଣ୍ଡାରେ ପ୍ରୋ ଲିଗ୍ ଆରମ୍ଭ ହେଉଛି। 2 ବର୍ଷ ତଳେ ହେଇଥିଲା ଆଉ ସେ ସମୟରେ ଲୋକ ଦର୍ଶକ ବହୁତ ଭିଡ଼ ହେଇଥିଲା ଏବଂ ମୋ ମତରେ ଭାରତ ବର୍ଷରେ ସବୁଠୁ ଭିଡ଼ ଏଇଠି ଆମର ରାଉରକେଲାରେ ହେଉଛି। ଏବଂ ଏଥର ମଧ୍ୟ ଭାବୁଛୁ କି ଯେତେ ବି ହକି ଫ୍ୟାନ୍ ଅଛି, ହକି ଦର୍ଶକ ଅଛି, ଶୃଙ୍ଖଳା ସହିତ ଆସିବେ, ମ୍ୟାଚ୍ ଦେଖିବେ, ଏନ୍ଜୟ କରିକି ଯିବେ।
କ'ଣ ସବୁ ବ୍ୟବସ୍ଥା କରାହେଇଛି, ଦର୍ଶକମାନେ କେମିତି ଆସିବେ, କ'ଣ ରହିଛି ବ୍ୟବସ୍ଥା?
ଦେଖନ୍ତୁ, ଯେଉଁ ଅନଲାଇନ୍ ଟିକେଟ୍ ଥିଲା ଦର୍ଶକଙ୍କ ପାଇଁ, ହକି ଫ୍ୟାନ୍ଙ୍କ ପାଇଁ, ଆମେ ଏଥର ସେଇଟା କରିଛୁ କି ସେମାନେ ଅନଲାଇନ୍ରେ ଯାଇକି ଟିକେଟ୍ ନେଇକି ଷ୍ଟାଡ଼ିୟମକୁ ପଶିବେ, ଗେଟ୍ରେ ପଶିବେ ଏବଂ ସ୍କାନ୍ କରାଯିବ, ତାପରେ ସେମାନେ ଏଣ୍ଟର କରିବେ। କି ଗଲାଥର ହକି ଇଣ୍ଡିଆ ଲିଗ୍ରେ ବହୁତ ହକି ଫ୍ୟାନ୍ସ ଆସିଯାଇଥିଲେ ଏବଂ ସେ ସମୟରେ କେତେ ପଶିପାରି ମାନେ ଭିତରକୁ ଯାଇପାରୁନଥିଲେ, ଦେଖିପାରିନଥିଲେ କିଛି, ଏଭଳି ବାତାବରଣ ସୃଷ୍ଟି ହେଇଥିଲା। ଏହାକୁ ଦେଖିକି ଏଥର କରାଯାଇଛି କି ସ୍କାନ୍ କରିବେ ଏବଂ ଭିତରକୁ ଯିବେ।
ଆଉ ଗୋଟେ କଥା ହେଉଛି, କେତେ ଉତ୍ସାହିତ ଅଛନ୍ତି, ଯେହେତୁ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ଏବଂ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, କ'ଣ କହିବେ?
ଦେଖନ୍ତୁ, ରାଉରକେଲା ଗୋଟାଏ ମାତ୍ର ଏଭଳିଆ ସିଟି, ମୋତେ ମାସ ଦେଢ଼ ମାସରୁ ମୋ ପାଖକୁ ମୋତେ ଫୋନ୍ ଆସିବା ଆରମ୍ଭ ହେଇଯାଇଥିଲା କି କେବେ ଆପଣ ଅନଲାଇନ୍ ଟିକେଟ୍ ଛାଡ଼ୁଛନ୍ତି, କେଉଁ ୱେବସାଇଟ୍ କହନ୍ତୁ। ତ ଏସବୁ କଥାରୁ ଜଣାପଡ଼ୁଛି କି ଏଠି ଯେଉଁ ହକିର ଫ୍ୟାନ୍ସ ଅଛନ୍ତି ଏବଂ ବହୁତ ଉତ୍ସାହ ଅଛି ଲୋକମାନଙ୍କ ଭିତରେ ଏଠି ମ୍ୟାଚ୍ ଦେଖିବା ପାଇଁ। ଏବଂ ଯେଉଁ ଟିମ୍, ତିନିଟା ଟିମ୍ ଅଛି, ଇଣ୍ଡିଆ, ଆର୍ଜେଣ୍ଟିନା ଏବଂ ବେଲଜିୟମ। ଏବଂ ବେଲଜିୟମ, ଆର୍ଜେଣ୍ଟିନା ଆପଣ ସମସ୍ତେ ଜାଣୁଛନ୍ତି ଟପ୍ ଟିମ୍ରେ ସାମିଲ ହେଇଛନ୍ତି ଏବଂ ଭଲ ଯେତେ ବି ମ୍ୟାଚ୍ ହେବ, ଭଲ ଧରଣର ମ୍ୟାଚ୍ ହେବ।
ଯେହେତୁ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ହକି ଇଣ୍ଡିଆ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଖେଳାଳିଙ୍କ ପାଇଁ?
ଦେଖନ୍ତୁ, ଏଠି ଯେଉଁ ଫ୍ୟାସିଲିଟି ଅଛି, ମୋ ବହୁତ ଭଲ ଭଲ ଫ୍ୟାସିଲିଟି ଅଛି ଖେଳାଳିଙ୍କ ପାଇଁ। ବହୁତ ସୁନ୍ଦର ଗୋଟେ ବାତାବରଣ ରହିଛି। ଫାର୍ଷ୍ଟ ରାଉରକେଲାରେ ଦର୍ଶକଙ୍କର ଭିଡ଼ ଏଠି ଦେଖିବାକୁ ମିଳେ। ତା ସହିତ ଯେଭଳି ଭାବରେ ଏକୋମୋଡେସନ୍ ହୋଟେଲ ବହୁତ ପାଖ, ଷ୍ଟାଡ଼ିୟମକୁ ଲାଗିକି ଯେଉଁ ହୋଟେଲ ଅଛି, ଆଉ ତାଙ୍କ ପ୍ରାକ୍ଟିସ୍ ପାଇଁ କିଛି ଅସୁବିଧା ନାହିଁ। ଏଠି ପ୍ରାକ୍ଟିସ୍ ମ୍ୟାଚ୍ ବି ସେମାନେ ଖେଳୁଛନ୍ତି ଏବଂ ସବୁ ଦୃଷ୍ଟିରୁ ତାଙ୍କୁ ମୋ ମତରେ ସେମାନେ ଭାରି ଖୁସି ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛୁ ତାଙ୍କର ଭଲ ଖେଳ ପ୍ରଦର୍ଶନ କରିବା ପାଇଁ।
ରାଉରକେଲା ସହରର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜିଠାରୁ ଏଫ୍ଆଇଏଚ୍ ପ୍ରୋ ଲିଗ୍ ପୁରୁଷ ମ୍ୟାଚ୍ ଆରମ୍ଭ ହେବ। ସନ୍ଧ୍ୟା 7:30ରେ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ଆଜିର ମ୍ୟାଚ୍କୁ ନେଇକି ହକି ଖେଳାଳି, ହକି ଦର୍ଶକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଦର୍ଶକମାନେ ଖେଳ ଉପଭୋଗ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ବନ୍ୟରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।